କାନାଡା ବ୍ରିଟିଶ କଲମ୍ବିଆ ଚିଲିୱାକ୍ରେ ବିମାନ ଦୁର୍ଘଟଣା। ଦୁଇ ଭାରତୀୟ ଟ୍ରେନି ପାଇଲଟଙ୍କ ସମେତ ତିନି ମୃତ। ମୃତକ ଅଭୟ ଗାଦ୍ରୁ ଓ ୟାସ ବିଜୟ ରାମୁଗାଦେ ମୁମ୍ବାଇର ନାଗରିକ। Piper PA-34 Seneca twin engine ହାଲୁକା ବିମାନର ଉଡ଼ାଣ ବେଳେ ଦୁର୍ଘଟଣା। ଜନ୍ମମାଟିକୁ ଆସୁଛି ଶହୀଦ ସରୋଜଙ୍କ ମରଶରୀର। ଭୁବନେଶ୍ୱରରୁ ଶୋଭାଯାତ୍ରାରେ ନିଆଯିବ ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ। ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଟଳ ବସ୍ତିରେ ଜଗା ଦାସ ହତ୍ୟା ମାମଲା। ରେଲୱେ ବସ୍ତିରେ ଚଢ଼ଉ। ଅଭିଯୁକ୍ତକୁ ଧରିବା ବେଳେ ଘେରିଲେ ଲୋକ। ପୋଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ରାତି ତମାମ ଚାଲିଲା ହାଇଡ୍ରାମା। ପରିବାର ଲୋକ ଦେଖାଇ ପାରିଲେନି ଜାମିନ ପେପର। ଆଜି ସରୁଛି 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। କୌଣସି ବ୍ୟାଙ୍କ ଶାଖାରେ ନୋଟ୍ ବଦଳାଇବାକୁ ଆଜି ଶେଷ ଦିନ। ପୂର୍ବରୁ ନିର୍ଦ୍ଦେଶ ଜାରି କରିଥିଲା ରିଜର୍ଭ ବ୍ୟାଙ୍କ। ଆଜି ପରେ କେବଳ ରିଜର୍ଭ ବ୍ୟାଙ୍କର ଇସ୍ୟୁ ଅଫିସରେ ବଦଳାଯାଇପାରିବ ପିଙ୍କ ନୋଟ୍। ଖୋର୍ଦ୍ଧା ଟାଙ୍ଗିରେ ମାତିଛି ହାତୀପଲ। ଗାଁରେ ପଶି କରୁଛନ୍ତି ଉପଦ୍ରବ। ଖାଇବା ସହ ଦଳି ମକଚି ଦେଲେଣି ଧାନ ଫସଲ। ନିଆଁ ହୁଳା ଧରି ଘଉଡ଼ାଉଛନ୍ତି ଲୋକ। ଆତଙ୍କିତ ଅବସ୍ଥାରେ ବୃନ୍ଦାବନ ବିହାରୀପୁର ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସାଇରନ୍ ବଜାଇ ତଡ଼ିବାକୁ ଉଦ୍ୟମ। ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। 100 ଛୁଇଁଲା ପଦକ ସଂଖ୍ୟା। କବାଡ଼ିରେ ସ୍ୱର୍ଣ୍ଣ ଜିତିଲା ମହିଳା ଦଳ। 25-26 ପଏଣ୍ଟରେ ହାରିଲା ଚାଇନିଜ୍ ତାଇପେଇ। ତୀର ଚାଳନାରେ ମିଳିଲା ଦୁଇଟି ଗୋଲ୍ଡ ମେଡାଲ। କିଛି ସମୟ ପରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ କ୍ରିକେଟ ଫାଇନାଲ।